ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ହେଲ୍ଦି ରେସିପି ଆମେ ବନେଇବା। ଅମୃତଭଣ୍ଡାକୁ ସାଧାରଣତଃ ବଡ଼ମାନେ, ଛୁଆମାନେ କେହି ବି ଖାଇବା ପାଇଁ ଖୋଜନ୍ତିନି, କିନ୍ତୁ ଆମେ ଯଦି ଅମୃତଭଣ୍ଡାରୁ ଏଇଭଳିଆ ଭାବରେ ଗୋଟେ ରେସିପି ବନେଇବା, ତାହେଲେ ସମସ୍ତେ ଖାଇବେ। ଆଉ ଏଇଟା ବନେଇବା ବହୁତ ସହଜ। ୟା ପାଇଁ ଇନଗ୍ରିଡ଼ିଏଣ୍ଟ କିଛି ବି ଦରକାର ନାହିଁ। ବାସ୍ ଚାଉଳ ଆଉ ଅମୃତଭଣ୍ଡାକୁ ମିଶାଇକି ବାସ୍ ଆମେ ୟାର ପେଷ୍ଟ ତିଆରି କରିକି ହିଁ ବନେଇବା। ତ ଚାଲନ୍ତୁ ଦେଖିବା ଏଠି କେମିତି ବନା ହେଉଛି। ତ ପ୍ରଥମେ ମୁଁ ଏଠି କଞ୍ଚା ଅମୃତଭଣ୍ଡା 400 ଗ୍ରାମ ନେଇଯାଇଛି ଆଉ ଅରୁଆ ଚାଉଳ ମୁଁ ହାଫ୍ କିଲୋ ନେଇଛି। ଏ କଞ୍ଚା ଅମୃତଭଣ୍ଡାକୁ ଆମେ ବର୍ତ୍ତମାନ ସିଝେଇ ନେବା ଆଉ ଆମକୁ ଗୋଟେ ଚାମଚ ଲୁଣ ଦରକାର। ୟା ଛଡ଼ା ଆମକୁ ଆଉ କୌଣସି ଇନଗ୍ରିଡ଼ିଏଣ୍ଟ ଦରକାର ହିଁ ନାହିଁ। ତ ଏଇଟା ମୁଁ ସିଝେଇ ନେଇକି ଥଣ୍ଡା କରିନେଇଛି। ଆଉ ଏଠି ମୁଁ ହାଫ୍ କିଲୋ ଚାଉଳକୁ ଧୋଇକି ଛାଣିକି ଗ୍ରାଇଣ୍ଡରରେ ରଖିଛି ଆଉ ସେଇଟା ମିଶେଇକି ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଟା ଦେଖନ୍ତୁ, ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଏଇଠି ହାଫ୍ ଚାମଚ ଲୁଣ ମିଶେଇକି ୟାକୁ ଭଲ ଭାବରେ ଫେଣ୍ଟି ନେବି। ଗୋଟେ ବାଉଲରେ ଏଇଟା ଆମେ ବାହାର କରିବା। ୟାକୁ ଭଲ ଭାବରେ ଆମେ ଟିକେ ଏବେ ଫେଣ୍ଟି ନେବା। ତା ଭିତରେ ଆମେ ତାୱାକୁ ଗରମ କରିବା ଆଉ ସେଇଠି ଗୋଟେ ଚାମଚ ତେଲ ପକାଇକି ୟାକୁ ଚକୁଳି ଭଳିଆ ହିଁ ବନେଇବା। ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ ବନେଇବା। ୟା ଉପରେ ଏବେ ଆମେ ଗୋଟେ ଚାମଚ ତେଲ କିମ୍ବା ହାଫ୍ ଚାମଚ ତେଲ ଆଡ଼୍ କରିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଏମିତି କରିକି ଆମେ ସବୁ ଚକୁଳି ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ଆମର ସବୁ ଚକୁଳି ଗୁଡ଼ିକ ରେଡ଼ି ହେଇଗଲାଣି। ତ ଆମର ଏଇଟା ଅମୃତଭଣ୍ଡାର ଚକୁଳି ପୁରା ରେଡ଼ି ହେଇଛି। ୟାକୁ ଆଳୁ ତରକାରୀ, ମଟର ତରକାରୀ କାହା ସହିତ ବି ଆପଣ ଖାଇପାରିବେ।